ରାଜ୍ୟ ସମବାୟ ଗୃହ ନିର୍ମାଣ ନିଗମର କେଳେଙ୍କାରୀକୁ ଚପେଇବା ପାଇଁ ଚାଲିଛି ଉଦ୍ୟମ। ଏମ୍ବିସି ଟିଭିରେ ଏ ସମ୍ପର୍କିତ ରିପୋର୍ଟ ପ୍ରସାରିତ ହେବା ପରେ ବି ଯୌନ କେଳେଙ୍କାରୀ ଅଭିଯୁକ୍ତ ଅଧିକାରୀଙ୍କୁ ସୁରକ୍ଷା ଦେବା ପାଇଁ ନିଗମ କର୍ତ୍ତୃପକ୍ଷ ଉଦ୍ୟମ ଜାରି ରଖିଛନ୍ତି। ତେବେ ସମବାୟ ନିଗମରେ ଦୁର୍ନୀତି ହୋଇଥିବା ଅଭିଯୋଗକୁ ସ୍ୱୀକାର କରିଛନ୍ତି ଖୋଦ୍ ସମବାୟ ମନ୍ତ୍ରୀ। ନିଗମର ଅଧ୍ୟକ୍ଷ ବି କେଳେଙ୍କାରୀକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏମ୍ବିସି ଟିଭିର ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ରାଜ୍ୟ ସମବାୟ ଗୃହ ନିର୍ମାଣ ନିଗମରେ ନାବାଳିକା ଅପହରଣକାରୀ ଅଭିଯୁକ୍ତ ଅନିଲ କୁମାର ନାୟକଙ୍କୁ ନିଗମର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଅନିଲଙ୍କ ବିରୋଧରେ ରହିଛି ନାବାଳିକା ଅପହରଣ ଭଳି ଅପରାଧିକ ଅଭିଯୋଗଠାରୁ ଆରମ୍ଭ କରି ନିଗମର ଅର୍ଥ ହେରଫେର ପର୍ଯ୍ୟନ୍ତ ପିଟିସନ। ମାତ୍ର ଏତେ ସବୁ ସଙ୍ଗୀନ ଅଭିଯୋଗ ଥିବା ଅଧିକାରୀଙ୍କୁ ନିଗମର ଏମ୍ଡି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ପଛରେ କି ଉଦ୍ଦେଶ୍ୟ ରହିଛି? ଏହି କରିତକର୍ମା ବାବୁଙ୍କ ନାଁରେ ଯେତିକି ଅଭିଯୋଗ ବଢ଼ୁଛି, ତାଙ୍କ କ୍ଷମତା ମଧ୍ୟ ସେତିକି ଅଧିକ ବଢ଼ି ବଢ଼ି ଯାଉଛି। ନିଗମର ଏଷ୍ଟାବ୍ଲିଶମେଣ୍ଟ ଦାୟିତ୍ୱ ସହ ବାଲେଶ୍ୱର ସୋସାଇଟିର ସମ୍ପାଦକ ଦାୟିତ୍ୱ ତାଙ୍କ ହାତରେ। ତା ସାଙ୍ଗକୁ ନିଗମ ଅଧ୍ୟକ୍ଷଙ୍କ ଓଏସ୍ଡି ଦାୟିତ୍ୱ ତୁଲାଉଛନ୍ତି ଅନିଲ ବାବୁ। ଏମିତିକି ଅନିଲଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ଚାଲିଥିବା ବେଳେ ବି ତାଙ୍କୁ ପଦୋନ୍ନତି ମିଳିଛି। ଯୌନ କେଳେଙ୍କାରୀ ଅଭିଯୁକ୍ତ ଅଧିକାରୀଙ୍କୁ ନିଗମର ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ କାହିଁକି ସୁରକ୍ଷା ଦେଉଛନ୍ତି, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି।
ଅନିଲ ନାୟକଙ୍କୁ ଆମେ ସ୍କୋପ୍ ଦେଇଥିଲୁ ଆସି କହିବା ପାଇଁ, ତମ ବିଷୟ ଯାହା ସେ ତାର ଦେଇଛି। ସେ ରେଜିଷ୍ଟର ଗୁଡ଼ା ମେଣ୍ଟେନ୍ କରିବା ସେଗୁଡ଼ା ସବୁ ଦିଆଯାଇଛି। ଏଇଟା ଟ୍ରାଏଲ୍ ଚାଲିଛି ସେ SDJM କୋର୍ଟରେ। ତ I can't, ଯେଉଁଟା କେସ୍ ଚାଲିଛି ଜୁଡ଼ିସିଆଲ ଫୋରମ୍ରେ, ମୁଁ ଇନକ୍ୱାରି କୋର୍ଟରେ ତାକୁ ସେ ବିଷୟକୁ ମୁଁ ଟଚ୍ କରିନି। ସେ କିନ୍ତୁ ଲେଖିକି ତାର ଦେଇଛି।
ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ସହ ନିଗମର ବଡ଼ବଡ଼ିଆଙ୍କ ସଲାସୁତୁରା ଯୋଗୁଁ ବଦନାମ ହେଉଛି ରାଜ୍ୟ ସମବାୟ ଗୃହ ନିର୍ମାଣ ନିଗମ। ସେପଟେ ନିଗମର ମେଗା ଗୃହ ପ୍ରକଳ୍ପରେ ମଧ୍ୟ ବଡ଼ ଘୋଟାଲା। କିଛି କର୍ମଚାରୀଙ୍କ ସ୍ୱାର୍ଥ ଯୋଗୁଁ ମୂଳ ଉଦ୍ଦେଶ୍ୟରୁ ଦୂରେଇ ଯାଇଛି ରାଜ୍ୟ ଗୃହ ନିର୍ମାଣ ନିଗମ। ମାମଲା ଏତେ ସଙ୍ଗୀନ ଯେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦିଆଯାଇଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ତେବେ ନିଗମରେ ଅନିୟମିତତା ଅଭିଯୋଗକୁ ସ୍ୱୀକାର ମଧ୍ୟ କରିଛନ୍ତି ସମବାୟ ମନ୍ତ୍ରୀ।
ସେଠି କିଛି ସମସ୍ୟା ହେଇଛି, ଇନ୍ the sense କିଛି କରପସନ୍ ସେଣ୍ଟେଡ଼ ଗୋଟେ କନଷ୍ଟ୍ରକ୍ସନ୍ ଅଫ୍ ଟାୱାରରେ, ସେଇଥିରେ କଣ୍ଟ୍ରାକ୍ଟର ଥିଲା, ତାକୁ ଗିରଫ କରାହେଇଛି। ଆଉ ସେଇଥିରେ କେଉଁ କେଉଁ ଅଫିସର ମାନେ କେଉଁମାନେ ଅଛନ୍ତି, ସେଇ ସବୁ ଯଦି ଥାଆନ୍ତି ତାକୁ ଧରିକିରି ଆକ୍ସନ୍ ନେବା ପାଇଁ ଆମେ ଅଲରେଡ଼ି କ୍ରାଇମବ୍ରାଞ୍ଚକୁ ରିପୋର୍ଟ ଦେବା ପାଇଁ ଯାଇଛୁ। ଯାହା ଯେଉଁ ଏସ୍କ୍ରୋ ଆକାଉଣ୍ଟରେ ଟଙ୍କା ଡ୍ରା କରି ନେଇଯାଇଛନ୍ତି, ଅନଲେସ୍ ଆମ ଡିପାର୍ଟମେଣ୍ଟ ଲୋକ ନଥିଲେ ଏସବୁ ହେଇନଥାନ୍ତା।
ନିଗମର କେଳେଙ୍କାରୀ ନେଇ ଲଗାତାର ଖବର ପ୍ରସାରଣ ପରେ ଆମେ ଏହାର ସତ୍ୟାସତ୍ୟ ପାଇଁ ଅଧ୍ୟକ୍ଷ ସରୋଜ କର୍ଣ୍ଣଙ୍କ ସହ ଯୋଗାଯୋଗ କରିଥିଲୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନିଗମ ଅଧ୍ୟକ୍ଷ।
ସେ ଏଙ୍ଗେଲକୁ ଧରିକି ମୋର ଆଉ ଚୋରି କରି କ'ଣ, ମୋର ତ 4.5 କୋଟି ଲୋକ ଦେଖିଲେଣି, ମୁଁ ବଦନାମ ହେଇସାରିଲିଣି, ଆଉ କ'ଣ ଅଛି?
ନାଇଁ ସାର୍, ନିଗମ ଏବେ ବୁଡ଼ିବ ନା ଉଠିବ?
ନାଇଁ, ଆପଣଙ୍କର 4.5 କୋଟି ଲୋକ ଯେତିକି ମୋ ନାଁରେ ବଦନାମ ଯେତିକି ସେ ନ୍ୟୁଜରେ ହେଲା, ମୁଁ ଆଉ କ'ଣ ସେଥିରେ ଆଉ କ'ଣ କହିବାର?
ଆଜ୍ଞା।
ଏବେ ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ କାମ କରୁଛନ୍ତି ନିଗମ କର୍ତ୍ତୃପକ୍ଷ? ଜଣେ ନାବାଳିକା ଅପହରଣକାରୀ ଅଭିଯୁକ୍ତଙ୍କୁ କାହିଁକି ଏତେ ସୁରକ୍ଷା? ନିଗମକୁ ସୁଧାରିବା ପାଇଁ କାହିଁକି ପଦକ୍ଷେପ ନେଉନାହାନ୍ତି ସରକାର? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଯଯାତି ମହାନ୍ତି, MBC news.